ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ମୋର ପରିବାର ସମସ୍ତେ ଭଲ ଅଛନ୍ତି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ରାଧାମାଧବଙ୍କ ଦୟାରୁ। ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ଦିଲରୁ ଶୁକ୍ରିୟା। ସେମାନେ ଯେଉଁମାନେ ଦେଖୁଛନ୍ତି ଆଉ ନୂଆ ନୂଆ ଯେଉଁ ସବସ୍କ୍ରାଇବର ଭଉଣୀମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇଯାଇଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ଆମ ରାଉତରେ ଫ୍ୟାମିଲିରେ କ'ଣ ହେଉଛି, ଚାଲନ୍ତୁ ଆଜି ଟିକେ ଦେଖିବା। ଛୁଆ ନାହାନ୍ତି ଆଉ ରାଉତରାୟ ବାବୁ ଆଜି ଭୋଜି ଖାଇଯିବେ, ତ ରନ୍ଧାବଢ଼ା ଖାସ୍ ସେମିତି କିଛି ନାହିଁ। ତ ମୁଁ ଏକା, ମୋର ଏକା ପାଇଁ କ'ଣ କରିବି? ତ ଯାହା କିଛି କରିବି ତାହା ସୁଟ୍ କରିକିରି ଆପଣମାନଙ୍କ ପାଖରେ ସେୟାର କରିଦେବି। ଆଜି ଏଇଟା ମର୍ଣ୍ଣିଂରୁ ଯେତେ ଲୁଗାପଟା କାଲିର ଶୁଖିଥିଲା, ଏଇଟା ଫୋଲ୍ଡ କରିକି ରଖିଦେଉଛି। ଚାଲନ୍ତୁ ଟିକେ ବଗିଚା ଆଡ଼ୁ ବୁଲି ଆସିବା ଆଉ ଶାଗ ଦି କେରା ନେଇକି ଆସିବା। ଆଜି ଗୋଟେ କମେଡ଼ି କରିବି। ଯେତେ ଶାଗ ଅଛି ସବୁ ତୋଲିକି ସମସ୍ତଙ୍କୁ ଦେବି। ଶାଗ କିଣ, ଶାଗ କିଣ କହିବି ଗୋଟେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ, ଆପଣମାନେ ବିନ୍ଦାସ ରୁହନ୍ତୁ। ଆଉ ମୁଁ 2 ଦିନ ହେଲା ବ୍ଲଗ୍ ବନେଇ ପାରିନଥିଲି, ଆଜି ବନଉଛି। ଦେହ ଭଲ ନଥିଲା। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ସାଙ୍ଗମାନେ, ଚାଲନ୍ତୁ। ଆସିଗଲି ମୁଁ ଶାଗ କିଆରିକୁ। ଦେଖନ୍ତୁ କେତେ ସାରା ହେଇଛି, ଗ୍ରୀନ୍ ଗ୍ରୀନ୍ ସୁନ୍ଦର ଦେଖାଯାଉଛି। ଓ ଲମ୍ବା ଲମ୍ବା ହେଇଗଲାଣି, ତ ପୋକ ଟିକେ ଲାଗିଯିବେ, ତେଣୁ ପାଲଙ୍ଗଟା ଛାଡ଼ିକି ବାକି ସବୁ ଟୋଟାଲ୍ ଘିଚିଦେବି। ଏଇ ଜାଗାରେ ଧନିଆ ପତ୍ର ଶାଗ ଦେବି, ଧନିଆ ଟିକେ ଆଉ ଲେଉଟିଆ ଶାଗ ଦେବି। ତ ମୁଁ ସବୁ ଆଜି ଉପୁଡ଼ିକି ବିଡ଼ା ବାନ୍ଧିଦେବି ଆଉ ଟିକେ ମାମି ଆଉ ମୋ ସନ୍ଧ୍ୟା ସହିତ ରହସ୍ୟ କରିବି ଶାଗ କିଣ କହିକି। ତ ଇଏ ଆମର ଯାହା ଆଉ ଆମର ଯାହା ଖାଉ, ବାକି ତ ଏତେ ସରେନି, ଯାହା ଲଗେଇବି ସରେନି, ଦୁଇ ଚାରି ଘରେ ବାଣ୍ଟି ଦିଏ। ଆଉ 13ଟା ଫ୍ୟାମିଲି ମାନେ ସମସ୍ତଙ୍କୁ ତ ଦେଇ ହେବନି ନା। ତ ମୋ ଯା ସ୍କୁଲ ଗଲା ପରେ ମୁଁ ଆକ୍ଚୁଆଲି ବୋର୍ ହେଉଥାଏ, କ'ଣ କରିବି କ'ଣ କରିବି କହିକି ଏଇ ବାଡ଼ି ପଟ ସବୁଆଡ଼େ ଟିକେ ବୁଲାବୁଲି କରିକିରି କାମଟା କରୁଥାଏ। ତ ଫେର୍ ଚାଲନ୍ତୁ, ଆଜି ଆମର କମେଡ଼ି ବ୍ଲଗ୍ଟା ଦେଖନ୍ତୁ। କ'ଣ ଶାଗ ଗୁଡ଼ା ଛୁଆମାନେ ତ ଆଜିକାଲି ଛୁଆମାନେ ଖାଆନ୍ତିନି ଏତେ, ମାଛ ମାଂସ ତାଙ୍କୁ ଦରକାର। କିନ୍ତୁ ଏବେ ଛୁଆ ବି ନାହାନ୍ତି, ଯାହା ଅଳ୍ପ ବହୁତ ଖାଉଥିଲେ ସରୁଥିଲା, ସେଇଟା ବି ଆଉ ସରୁନି। ଖରା ମାସରେ ଟିକେ ଶୁଖିଲା ରହିବ, ଶୀତ ଦିନଟା ଭଲ ସବୁକିଛି ହେଇଯାଏ। ଏ ରାସ୍ତାଟା ଆମର ଭଲ ନାହିଁ, ପୁରା ଭିତର ପଟେ ଅଛି, ତ ଟିକେ ଦେଖିକି ଯିବା ପାଇଁ ପଡ଼େ। ସନ୍ଧ୍ୟା, ଶାଗ ନିଅ ଶାଗ। 10 କ'ଣ ରେ ହିଟି ହୁଟା ପଡୁଛ କେ ଦାମ ଶୁଣିକିରି? 10 ଟଙ୍କା ତିନି ବିଡ଼ା, 10 ଟଙ୍କା ତିନି ବିଡ଼ା ହୋ। ହଁ, ବିକି ଯାଉଛ, ବିକି ଯାଉଛ ପରେ ତମର ପଡ଼ାକେ। ଚାଲ ଯିମା। ଆୟା ନେବ ଶାଗ? ହଁ, ଦେଖ ଦେଖ, ଶାଗ ନିଅ। ମୁଁ ବୁଝା ବୁଝି ମାମିକେ ବି କହ ଶାଗ ରଖିବେ କେ? ଶାଗ ରଖିବ କି ତ? ଆରେ ଆମ ବାଡ଼ିରେ ରାଉତରାୟ ଘରଟା ବେଶୀ ଦାମ ଟିକେ। ଦେଖ, ଶାଗ ନିଅ ଶାଗ। ମାମି, 10 ଟଙ୍କା ନେବ କି 20? 10 ନେବ କି 20? ଦେଖ, 20 ନେବ? ଏ ଭିଡ଼ିଓ ସୁଟ୍ କରିଦେବି ମାମି ଦେଖିକି। ହଁ, ଶାଗ ବେପାର ହେଇଛି କି? କୋଉ ପ୍ରକାର ଶାଗ ନେବ? କଲା ଶାଗ କି କୁଶଲା ଶାଗ କି ପାଲଙ୍ଗ ଶାଗ, କୋଉ ଶାଗ ନେବ? କୋଶଲା ଶାଗ। ସାଙ୍ଗମାନେ, ଆମର ମଜାମସ୍ତି ଦେଖିଲେ କେମିତି ଟିକେ ମଝି ମଝିରେ କମେଡ଼ି କରୁଛେ। ଆମର ଏଇ ହୋଲି ଆସିଛି, ଭିଡ଼ିଓ ବନେଇକି ଦେବି, ଦେଖିବେ। ପୁରା ଧୁମ୍ ଧଡ଼କା ନାଚ ହୁଏ, ତା ସାଙ୍ଗରେ ଭୋଜି ବି ହୁଏ, ଭୋଜି ଭାତି ହୁଏ। ଆଉ ମୁଁ ସେ ଶାଗ ଗୁଡ଼ା ଦେଇକି ଆସିଲା ପରେ ଏଇଟା ପରଟା ବନେଇଲି, ପରଟାଟା ବନେଇଛି ଆଉ ଟମାଟର ଖଟା ଚା ଯାଉଛି ଖାଇବି। ଏଇଟା ମୋର ଡିନର୍ ବି ଲଞ୍ଚ ବି ସବୁକିଛି। ନାଇଁ, ଡିନର୍ ନୁହଁ, ଡିନର୍ରେ ଇଭିନିଂ ଟାଇମ୍ କିଛି ଖାଇଦେବି। ଏବେ ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ହେଇଯାଇଛି। ରାଉତରାୟ ବାବୁ ଯିବେ ଗୋଟେ ମନ୍ଦିର ଭୋଜି ଅଛି, ତ ମୁଁ ନିଜ ପାଇଁ ଆଉ ବନେଇବିନି, ସେଥିପାଇଁ ଆଲୁ ପରଟା ବନେଇ ଦେଇଛି, ଟିକେ ହେଲ୍ଦି। ତ ସେ ଆଉ ଟିକେ ଅନ୍ୟମନସ୍କ ହେଇଗଲି ପରଟା ବନେଇଲା ଟାଇମ୍ରେ, ଗୋଟେ ତେଲ ପଡ଼ିକି ଏଇଟା ସବୁ ଫୁଟକା ଫୁଟକା ହେଇଯାଇଛି, ଜଲଉଛି। ତ ରାନ୍ଧିଲା ଟାଇମ୍ ଅନ୍ୟମନସ୍କ ହେବା କଥା ନୁହଁ, ମୁଁ ବହୁତ ସତର୍କ ହେଇକି କରେ, କିନ୍ତୁ ଆଜି ହେଇଗଲା। ସାଙ୍ଗେ ସାଙ୍ଗେ ପକାଇଦେଲି ତ ତେଲଟା ଆସିଗଲା ଉପରକୁ। ଆମର ରାଉତରାୟ କଲୋନୀରେ ଆଉ ଦୁଇଟା ଫ୍ୟାମିଲି ଜଏଣ୍ଟ ହେବା ପାଇଁ ଯାଉଛନ୍ତି। ତ ଆମର 13ରୁ 15 ଫ୍ୟାମିଲି ହେବୁ। ଆଉ ଉପରକୁ ଯାଇକି ମୁଁ ଯେଉଁ ନୂଆ ଘର କରାହେଇଛି, ଫିନିସିଂ କାମ ଚାଲିଛି, ସେଇଟା ମୁଁ ଭିଡ଼ିଓ ସୁଟ୍ କରିକି ଦେଇଦେବି। ଆଜି ପାୱାର କଟ୍ ହେଇଛି ତ ନାହିଁ, ଆମର ଇନଭେଟର ବ୍ୟାଟେରୀଟା ସରିଯାଇଛି, ଆଉ ବ୍ୟାଟେରୀ ନୂଆ ଆସିବ, ତ 5ଟା ଯାଏ ଲାଇନ୍ ରହିବନି, ତେଣୁ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ତେଣୁ ମୋର ଆଜିର ଏଇ ଛୋଟ ବ୍ଲଗ୍ଟାକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ଟିକେ ଫ୍ରେଣ୍ଡ ସାର୍କିଲ୍ରେ ସେୟାର କରିଦେବେ। ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ନୂଆ ନୂଆ ସବସ୍କ୍ରାଇବର୍ ଆସିକି ମୋର 50 ହେଇଯାଇଛି, ସେମାନଙ୍କୁ ଦିଲରୁ ବହୁତ ସାରା ଧନ୍ୟବାଦ। ଆଉ ଚାଲନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ବାଏ ବାଏ, ମୁଁ ପୁଣି ମୋ ନୂଆ ଭିଡ଼ିଓରେ ଆସିବି।